ବାଇକ୍ ଦୁର୍ଘଟଣାରେ ଯୁବକ ଆହତ। ରେଢ଼ାଖୋଲ ଥାନା ଅନ୍ତର୍ଗତ କଦଳୀଗଡ଼ କିଶୋର ନଗର ରାସ୍ତାର କାଙ୍କଣପଡ଼ା ଦୁର୍ଗା ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିଛି। ଆହତ ଯୁବକ ସାମସିଂହା ଗ୍ରାମର ଭକ୍ତବନ୍ଧୁ ପ୍ରଧାନଙ୍କୁ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚୌକି ଛକ ନିକଟରେ 5ରୁ ଅଧିକ ଦୋକାନ ଉପରେ ହାଇୱା ମାଡ଼ିଯିବା ଘଟଣାରେ କ୍ଷତିପୂରଣ ପାଇଁ ଧାରଣା ଦେଲେ ଦୋକାନୀ ଏବଂ ସ୍ଥାନୀୟ ବାସିନ୍ଦା। ଗତକାଲି ରାତିରୁ ଦୁର୍ଘଟଣା ଘଟାଇଥିବା ହାଇୱାଟି ରାସ୍ତା ମଝିରେ ହିଁ ଅଟକି ରହିଛି। ଘଟଣାର ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତା ମଝିରୁ ଗାଡ଼ି ହଟିବ ନାହିଁ ବୋଲି ଧାରଣାକାରୀ ଚେତାବନୀ ଦେଇଛନ୍ତି।
ଅମାନୁଷିକ କାର୍ଯ୍ୟ କରାଯାଇଛି, ଅମାନବୀୟ କାର୍ଯ୍ୟ କରାଯାଇଛି। ଯେଉଁ ଅରାଷ୍ଟ୍ରୀୟ ବ୍ୟକ୍ତିମାନଙ୍କର ଏଇ ଅରାଷ୍ଟ୍ରୀୟ ବିଚାରଧାରାକୁ ବିରୋଧ କରୁଛୁ ଆମେ। ତେଣୁ ସେମାନଙ୍କୁ ତଦନ୍ତ କରି ଦୋଷୀ ଯିଏ ଉପଯୁକ୍ତ ଦଣ୍ଡ ହେଉ ବୋଲି ଆମଙ୍କର ଦାବି।
ଆମେ 10ଟା ବେଳକୁ ଆସିକିରି ଏଠି ନିଶ୍ଚିତ ଭାବରେ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବୁ। ଯଦି ଆଇନ ପକ୍ଷରୁ ଉପଯୁକ୍ତ ନ୍ୟାୟ ପ୍ରଦାନ ନ ହୁଏ, ତାହେଲେ ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ଆଗକୁ ଆମେ ଆମରଣ ଅନଶନରେ ରାସ୍ତାରୋକ କରିବୁ।
ଭଡ଼ା ନ ଦେବାରୁ 5ଟି ଦୋକାନରେ ତାଲା ପଡ଼ିଲା। କନ୍ଧମାଳ ଜିଲ୍ଲା ରାଇକିଆ ପଞ୍ଚାୟତ ଅଧୀନରେ ଥିବା ଦୋକାନ ଗୃହଗୁଡ଼ିକର ଭଡ଼ା ଦୀର୍ଘ ଦିନ ଧରି ବକେୟା ରହିଥିବାରୁ ପଞ୍ଚାୟତ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ରାଇକିଆ ସରପଞ୍ଚ ଗୀତାଞ୍ଜଳି ନାୟକ ଏବଂ ତାଙ୍କ ଟିମ୍ ନେଇ ମେଡିକାଲ ରୋଡରେ ଥିବା ମାର୍କେଟ କମ୍ପ୍ଲେକ୍ସର 3ଟି ଏବଂ ଚୁନପଲ୍ଲୀ ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସର 2ଟି ସମୁଦାୟ 5ଟି ଦୋକାନ ଗୃହରେ ତାଲା ପକାଯାଇଛି।
ପଇସା ଦେଇନଥିଲେ। ଚାରିଥର ନୋଟିସ୍ କଲା ଉତ୍ତାରେ ମଧ୍ୟ ଯେଉଁମାନଙ୍କର ଅଧିକ ପଇସା ବକେୟା ଥିଲା, ସେମାନଙ୍କୁ ଚାବି ପକା ହେଲା। ଆଗାମୀ ଦିନମାନଙ୍କୁ ମଧ୍ୟ ସେହିପରି ପକାଯିବ।
ଚାରୋଟି ନୋଟିସ୍ କରାଯାଇଥିଲା ପଞ୍ଚାୟତ ତରଫରୁ। ସେମାନେ କୌଣସି ପଞ୍ଚାୟତକୁ ସହଯୋଗ କଲେନି କିମ୍ବା ପଞ୍ଚାୟତ ସଙ୍ଗେ କୌଣସି ଯୋଗାଯୋଗ ରଖିଲେନି। ସେଥିପାଇଁ ପଞ୍ଚାୟତର ନିଷ୍ପତ୍ତି ଅନୁଯାୟୀ ଆଜି ସେମାନଙ୍କର ଦୋକାନ ଗୃହକୁ ତାଲା ପକାଗଲା।
ନନ୍ଦନକାନନରେ ଗୟଳ ଶାବକ ଜନ୍ମ। ପ୍ରାଣୀ ଉଦ୍ୟାନରେ ଏମାନଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି, ଯାହାକୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ଖୁସି ବ୍ୟକ୍ତ କରିଛନ୍ତି। ଗତବର୍ଷ ଜୁଲାଇ 9 ତାରିଖରେ ଶେଷ ଥର ପାଇଁ ଏକ ଶାବକ ଜନ୍ମ ନେଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଅଧ୍ୟାପକଙ୍କ କ୍ୱାର୍ଟରରୁ ଚୋରି ଅଭିଯୋଗ। 8 ଦିନରେ 2ଟି ପୃଥକ ପୃଥକ ସ୍ଥାନରୁ ଚୋରି ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରୁଛନ୍ତି। ବଲାଙ୍ଗୀର କୋଶଳ କଳା ମଣ୍ଡଳ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଏବଂ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ ହୋଇଛି। ଜିଲ୍ଲାପାଳ ଗୌର ଶିବାଜୀ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଏବଂ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା।
କିଣା ବିକାରେ ଯାହା ଅସୁବିଧା ହେଉଛି, ଆମେ ସବୁ ଅସୁବିଧା ଯାହା ହେଉଛି ଆମେ ମହସୁସ କରୁଛୁ। ତେଣୁ ନିହାତି ଦରକାର କି ଅନ୍ୟ କ୍ୟାଶ୍ କ୍ରପ୍ ବା ଡାଇରେକ୍ଟଲି ମାର୍କେଟ ଲିଙ୍କେଜ୍ ମେକାନାଇଜେସନ୍ ହଉ। ତେଣୁ ଏଇଟା ସ୍ୱାଗତ ଯୋଗ୍ୟ ଜିନିଷଟା।
ଚାଷୀଙ୍କୁ ଯେଉଁଟା ବଣ୍ଟନ କରାଯାଉଛି, ସେଥିରେ 40% ସବସିଡି ଅଛି ଜେନେରାଲ କାଷ୍ଟ ପାଇଁ, 60% ସବସିଡି ଅଛି ଅନ୍ୟମାନଙ୍କ ପାଇଁ, ମହିଳା ଆଉ SC ST ତାଙ୍କୁ 60% ସବସିଡି ଦିଆଯାଉଛି।
କଟକ ଜିଲ୍ଲା ଚୌଦ୍ୱାର ମୁସଲିମ ସାହି ସ୍ଥିତ ସୁଲତାନ ନଗରରେ ଆଞ୍ଚଳିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ସୁଲତାନ ନଗର ଅଞ୍ଚଳର ପ୍ରାୟ 8 ଗୋଟି ଟିମ୍ ଭାଗ ନେଇଥିଲେ। ଅତିଥି ଭାବରେ 33 ନମ୍ବର ୱାର୍ଡର ସମାଜସେବୀ ମୋହସିନ ଖାନ, ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। 2 ଦିନ ଧରି ଚାଲିବ ଟୁର୍ଣ୍ଣାମେଣ୍ଟ।
ଏମିତି କିଏ କହିପାରିବନି କି ଏଇ ଛୋଟ ଛୋଟ ଗ୍ରାଉଣ୍ଡରେ ପିଲାମାନେ ଖେଳିକି ଉପର ଲେଭେଲ ଯାଇ ଖେଳି ପାରିବେନି। କିଏ କହିପାରିବନି। ଏମିତି ଛୋଟ ଛୋଟ ଜାଗାରେ ଖେଳିକି ହିଁ ଭଲ ପରଫର୍ମାନ୍ସ ଦେଲେ ସେ ଟିମ୍ରେ ଆଗକୁ ଯାଇ ଖେଳିପାରିବେ।
6ଟା ଟିମ୍କୁ ନେଇକି ଆମର SPL organisation କରାଯାଇଛି, ମାନେ ସୁଲତାନନଗର ପ୍ରିମିୟର ଲିଗ୍, ଯାହାଦେହରେ ଆମର ମୁସଲିମ ଭାଇ, ହିନ୍ଦୁ ଭାଇ ଯାହା ବି ଅଛନ୍ତି, ଆମେ ମିଶିକି ଗୋଟେ ଖେଳ କରୁଛୁ ୱାର୍ଡ ନମ୍ବର 2ର।
କେତେ ଓଭର ବିଶିଷ୍ଟ ଖେଳ?
ଏଇଟା ଆମର 6 ଓଭର ବିଶିଷ୍ଟ ରହୁଛି, ଗୋଟେ ପ୍ଲେୟାର 2 ଓଭର ଲେଖା ପକାଉଛନ୍ତି। ଏଇଟା ଆମର 2 ଦିନିଆ ମ୍ୟାଚ୍।
ରେଢ଼ାଖୋଲରେ ସ୍ଥାନୀୟ ଯୁବକଙ୍କୁ ନେଇ ଗଠିତ ଭୀମଭୋଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେଢ଼ାଖୋଲ ସ୍ଥିତ ଭୀମଭୋଇ ସେବା ସଦନ ସ୍ମୃତିପୀଠରେ ମଠର ବାବା ଆନନ୍ଦ ଚରଣ ଦାସଙ୍କ ହସ୍ତରେ ପୂଜାର୍ଚ୍ଚନା ସହିତ ଅନୁଷ୍ଠାନର ଶୁଭାରମ୍ଭ କରାଯାଇଛି। ଅସହାୟଙ୍କୁ ସହାୟତା, ରକ୍ତଦାନ, ବୃକ୍ଷରୋପଣ, ମୌଳିକ ଅଧିକାରରୁ ବଞ୍ଚିତ ଲୋକଙ୍କ ପାଇଁ ଏ ଅନୁଷ୍ଠାନ ସର୍ବଦା ସମର୍ପିତ ହେବାର ଲକ୍ଷ୍ୟ ରଖିଛି। ଆସନ୍ତା 7 ତାରିଖରୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜାମଶୁଳି ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପ୍ରସ୍ତୁତି ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 4 ଦିନ ଧରି ଏ ସମାରୋହ ଚାଲିବ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉଦ୍ଘାଟନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଗୋଟେ ଇଏ ରହିଛି, ଖୋଲା ଯାଇଛି, QR ଖୋଲା ହେଇଛି, ସମସ୍ତେ ସେଠି ପଠେଇ ପାରିବେ ଏବଂ ଫୋନ ପେରେ ମଧ୍ୟ ପଠେଇ ପାରିବେ ଏବଂ ପ୍ରୋଗ୍ରାମକୁ ଆସିକି ମଧ୍ୟ କାଉଣ୍ଟର ଖୋଲାଯିବ, ସେଠି ମଧ୍ୟ ସାହାଯ୍ୟର ହାତ
ଏଭଳି ନିଷ୍ଠାର ସହିତ କାମ କରନ୍ତୁ। ଆମେ ହୀରକ ଜୟନ୍ତୀ ବେଳକୁ ଏକ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନରେ ବା ଓଡ଼ିଶାରେ ଏ ଅନୁଷ୍ଠାନର ଖ୍ୟାତି ଯେମିତି ବ୍ୟାପି ଯାଇପାରିବ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଂଲାରେ ମହାପ୍ରଭୁ ଜଗନ୍ନାଥଙ୍କ ବତିଶ ବେଶ ସାଙ୍ଗକୁ ଗ୍ରାମୀଣ ମେଳା ଏବଂ ନୃତ୍ୟ ମହୋତ୍ସବ ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଚଟପଟା ଖାଦ୍ୟର ମଧ୍ୟ ମଜା ନେଇଛନ୍ତି ଲୋକେ।
ଜଗନ୍ନାଥଙ୍କର ଏଇ 32 ବର୍ଷ ଶ୍ରୀରାମଚନ୍ଦ୍ରଙ୍କର ବେଶ ଏବଂ ନାମ ସଂକୀର୍ତ୍ତନ ଭଲ ଭାବରେ ଆୟୋଜନ ହଉ। ଲୋକ ସେଇ ଭକ୍ତି ପ୍ରକାର ଆସନ୍ତୁ, ଯେ ପ୍ରକାର ରାଗ ଦ୍ୱେଷ ସବୁ କିଛି ଭୁଲି ଶାନ୍ତି ମାର୍ଗରେ ଆଗେଇବେ, ତେଣୁ ସମାଜର କଲ୍ୟାଣ ହେବ, ମଙ୍ଗଳ ହେବ।
ଯେଉଁ ପରିଶ୍ରମଟା ଆଜି ସମାଜକୁ ସନ୍ଦେଶ ଦେଉଛି ଯେ ଇଚ୍ଛା ଶକ୍ତି ଆଗରେ ସବୁ ସମ୍ଭବ, ଜଗନ୍ନାଥ ଦର୍ଶନ ମଧ୍ୟ ସମ୍ଭବ। ସେଇଥିପାଇଁ ଏତେ ଇଚ୍ଛା ଶକ୍ତି ସତେ ପ୍ରଭୁ ଜଗନ୍ନାଥ ଦର୍ଶନ କରିଛନ୍ତି।
ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିପର୍ଯ୍ୟୟ ସମୟରେ ପୁରୁଷ ମହିଳା ସମେତ ସମସ୍ତଙ୍କୁ ସମାନ ଭାବରେ ଅନ୍ତର୍ଭୁକ୍ତ କରିବା ପାଇଁ କର୍ମଶାଳା ଅନୁଷ୍ଠିତ। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ସଭାପତିତ୍ୱରେ କର୍ମଶାଳା ଅନୁଷ୍ଠିତ ହୋଇଛି। କର୍ମଶାଳାରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ଯୋଗଦେଇ ବିପର୍ଯ୍ୟୟ ସମୟରେ ଲିଙ୍ଗ ସମାନତା ଉପରେ ଆଲୋଚନା କରିଥିଲେ। ପୋଲସରା ବ୍ଲକ ମଥୁରା ଗ୍ରାମ ନିକଟ ଧନେଇ କେନାଲର ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରାୟ 6 କୋଟି ଟଙ୍କା ବ୍ୟୟ ଅଟକଳରେ 11 କିଲୋମିଟର ରାସ୍ତାର ଉନ୍ନତିକରଣ କରାଯିବ। ଏହି ରାସ୍ତା ହେବା ଦ୍ୱାରା ଶତାଧିକ ଚାଷୀ ଉପକୃତ ହୋଇପାରିବେ।
କେନାଲ ରହିଛି ତାର ଉନ୍ନତିକରଣ ପାଇଁ 11 କିଲୋମିଟର ପାଖାପାଖି 6 କୋଟି ଟଙ୍କା ବିନିମୟରେ ତାର ଉନ୍ନତିକରଣ କରିବା ପାଇଁ ଆଜି ଭିତ୍ତିପ୍ରସ୍ତର କରାଯାଇଛି। ତେଣୁ ଆଗକୁ ମଧ୍ୟ କୃଷି କୃଷକର ବିକାଶ ପାଇଁ, ଜଳସେଚନର ବିକାଶ ପାଇଁ ଯାହା ଆବଶ୍ୟକ ଆମେ ତାକୁ କରିବାର ବ୍ୟବସ୍ଥା କରୁଛୁ।
ନୟାଗଡ଼ ଜିଲ୍ଲାରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ ଆରମ୍ଭ ହେଲା ଆବେଦନ। ବୃଦ୍ଧ ବୃଦ୍ଧାଙ୍କୁ ଯୋଜନାରେ ସାମିଲ କରାଯିବ। ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ପାଉଥିବା ହିତାଧିକାରୀମାନେ ଏହି ଯୋଜନାରେ ସାମିଲ ହେବେ।
ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଯେଉଁଟା କରାଯାଉଛି, ସେ ଯୋଜନାରେ ଅଛି, ସ୍କିମ୍ରେ ଅଛି କି ନା ଯେଉଁମାନେ ଓଲ୍ଡ ଏଜ୍ ପେନ୍ସନ୍ ପାଉଛନ୍ତି ଏବଂ ୱିଡୋ ପେନ୍ସନ୍ ସ୍କିମ୍ରେ ପାଉଛନ୍ତି, ସେ ସମସ୍ତେ ଅଟୋମେଟିକାଲି ସେଥିରେ ବେନିଫିସିଆରୀ, ସେମାନେ ଯାଇପାରିବେ। ଏବଂ ସେମାନେ ଯିବେ କି ଯିବେ ନାହିଁ ତାର କନସେଣ୍ଟ ଫର୍ମ ଗୋଟେ DSS ଥ୍ରୋରେ ତାଙ୍କଠାରୁ ଅଣାଯାଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ କନସେଣ୍ଟ ଫର୍ମ ଫିଲ୍ଅପ୍ କରିକି ଦେଉଛନ୍ତି।
କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନରେ ସର୍ବଭାରତୀୟ ଉର୍ଦ୍ଦୁ କବି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ଅଭିନେତା ତଥା ବିଜେପି ନେତା ଶ୍ରୀତମ ଦାସ, ଓଡ଼ିଆ ଭାଷା ସାହିତ୍ୟର ଡେପୁଟି ଡାଇରେକ୍ଟର ସୁଚିସ୍ମିତା ମନ୍ତ୍ରୀ, ବହୁ କବି କବୟିତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ କବିତା ପାଠ କରାଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ବାସନ୍ତୀ କଲ୍ୟାଣ ମଣ୍ଡପରେ ନୀତି ଆୟୋଗ ପକ୍ଷରୁ ସମ୍ପନ୍ନତା ଅଭିଯାନ 2.0 ଅନୁଷ୍ଠିତ ହୋଇଛି। ଏଥିରେ ଲକ୍ଷ୍ମୀପୁର ବିଡିଓ ସବ୍ୟସାଚୀ ବେହେରା ଏବଂ ବ୍ଲକ ଅଧ୍ୟକ୍ଷା ସୁଆଇ କୁଲେସିକା, ଅଧ୍ୟକ୍ଷା ଆରତୀ କୁଲଦୀପ ଯୋଗଦେଇ ପୂଜାର୍ଚ୍ଚନା କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏପ୍ରିଲ 14 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ।
ଆମର ଏଇଟା ସମ୍ପୂର୍ଣ୍ଣତା ଅଭିଯାନ ଗୋଟେ ଲାଷ୍ଟ ଇୟର ସରିଯାଇଛି ଅଲରେଡ଼ି। ସେଥିରେ ବି ଆମର ଅଙ୍ଗନବାଡ଼ି ଦିଦିମାନେ କାମ କରିଛନ୍ତି। ଏଇଟା ସେକେଣ୍ଡ 2.0 ଏଇଟା ତ ସେମାନେ ଜାଣିଛନ୍ତି ସବୁ ସମ୍ପୂର୍ଣ୍ଣତା ଅଭିଯାନ ଆଉ ଆସ୍ପିରେସନ୍ ବ୍ଲକ ପ୍ରୋଗ୍ରାମ।
ଷ୍ଟଲ୍ ପଡ଼ିଛି ଆଜି ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଦୁଇଟା ବ୍ଲକକୁ ଆମର ଆସ୍ପିରେସନାଲ ବ୍ଲକ ହିସାବରେ ରାଜ୍ୟ ସରକାର ନେଇଛନ୍ତି। ସେଇଟା ହେଉଛି ଆମର ଲକ୍ଷ୍ମୀପୁର ବ୍ଲକ ଆଉ ଲମତାପୁଟ ବ୍ଲକ। ତ ଆମର ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ସବୁ କ୍ଷେତ୍ରରେ ହେଉଛି ଆମେ ଯେମିତି ଆଗଭର ହେବୁ, ସେଥିପାଇଁ ଆମର ପ୍ରଚେଷ୍ଟା ଚାଲିଛି।
ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା। କଂଗ୍ରେସ ଅମଳରେ ବିଶ୍ୱର ସର୍ବବୃହତ୍ ଯୋଜନା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ବନ୍ଦ କରି ଭିବିଜି ରାମଜୀ ଯୋଜନା ପ୍ରଣୟନ କରିଛନ୍ତି ଏନ୍ଡିଏ ସରକାର। ଏହି ଯୋଜନାରୁ ଗାନ୍ଧୀ ଶବ୍ଦକୁ ଉଚ୍ଛେଦ କରିବା ନାମରେ ଏନ୍ଡିଏ ସରକାର ଏଭଳି ପଦକ୍ଷେପ ନେଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁଠି ଇଚ୍ଛା କରିବେ ସେଇଠି କାମ ଦେବେ, ଯାହା ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତି ଗୋଟେ ଉପହାସ। ତେଣୁ ଏ ସମସ୍ତ ଭୁଲ ବିରୁଦ୍ଧରେ, ବିଜେପିର ଏ ସମସ୍ତ ଭୁଲ ବିରୁଦ୍ଧରେ କଂଗ୍ରେସ ତରଫରୁ ଏଭଳି ଏକ ଆନ୍ଦୋଳନ ଡାକରା ଦିଆଯାଇଥିଲା ଏବଂ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆହେଇଛି। ଆମର ଦାବି ହେଉଛି ମନରେଗାର ପୁନଃ ପ୍ରଚଳନ ହଉ, ଯେମିତି ଥିଲା ସେମିତି ଥାଉ।
କଟକର ଚାରୋଟି ବାର୍ ଆସୋସିଏସନର ମିଳିତ ୱେଲଫେୟାର ସ୍କିମ୍ CCMB କଟକରେ 40 ଲକ୍ଷ ଟଙ୍କା ହଡପ ଅଭିଯୋଗ। ଏନେଇ କ୍ରିମିନାଲ କୋର୍ଟ ବାର୍ ଆସୋସିଏସନର ସଦସ୍ୟମାନେ ଧାରଣା ଦେବା ସହିତ ତୁରନ୍ତ ଘଟଣାର ବିଧିବଦ୍ଧ ଭାବରେ ତଦନ୍ତ ପାଇଁ ଦାବି କରିଛନ୍ତି।
ବର୍ତ୍ତମାନ ଯେଉଁ 4 ଜଣ ସେକ୍ରେଟାରୀ ଅଛନ୍ତି, ସେମାନେ ବାରମ୍ବାର କହୁଛନ୍ତି ଆମେ ଆଜି ଏଫଆଇଆର୍ ଦେବୁ, କାଲି ଏଫଆଇଆର୍ ଦେବୁ, 4 ଦିନ ପରେ ଦେବୁ, କିନ୍ତୁ 2 ମାସ ହେଲା ଏ ସମସ୍ୟା ହେଇଥିଲେ ମଧ୍ୟ ସେମାନେ ଏଫଆଇଆର୍ ଦେଉନାହାନ୍ତି। ଯେଉଁଥିପାଇଁ ଆଜି ଆମେ ଲୟର୍ସ ମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଡିମାଣ୍ଡ ହେଉଛି ଏଫଆଇଆର୍ ଦିଆଯାଉ, ଯିଏ ପଇସା ଖାଇଛି ତା ବିରୁଦ୍ଧରେ ଦ୍ରୁତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଚାରିଟା ବାର ସେକ୍ରେଟାରୀ ରହିଲେ, ତେଣୁ ସିଏ କହୁଛି ସିଏ ଦେବ, ସିଏ କହୁଛି ସିଏ ଦେବ, ଏମିତି କରିକି 2 ମାସ, ଆଉ ମାସେ ପରେ ଆମର ଇଲେକ୍ସନ। ଯଦି ଆମ ଘର ପଇସା ହେଇଥାନ୍ତା ଆମେ ବସିଥାନ୍ତୁ କି? ଯେହେତୁ ଏଇଟା ଆମ ସମୂହ ପଇସା, ଏମାନେ ପୁରା ଚଦର ଘୋଡ଼ି ଶୋଇପଡ଼ିଛନ୍ତି। ତେଣୁ ଏତଲା ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏମ୍ଜି ନରେଗା ପୁନଃ ପ୍ରଚଳନ ପାଇଁ ଦାବି କଲେ ରାଉରକେଲା ଜିଲ୍ଲା କଂଗ୍ରେସ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ପରିବର୍ତ୍ତନ ଆଣିବା ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଉଛି, ଏହା ବିରୋଧରେ ବିକ୍ଷୋଭ କରାଯାଇଛି।
କଂଗ୍ରେସ ଦଳ ଦାବି କରୁଛି ଯେ ଏ ଯେଉଁ ଭିଜି ରାମଜୀ ତ ଆଇନ ସ୍କିମ୍ ଆଣିଛନ୍ତି, ଏମାନେ ଆଇନ ନୁହଁ ସ୍କିମ୍, ତାକୁ ୱିଡ୍ର କରନ୍ତୁ ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଯେଉଁ ଥିଲା 2005ରେ ଥିଲା, ତାକୁ ବାହାଲ ରଖନ୍ତୁ। ସେଇ ଆଇନ ସେହିପରି ଭାବରେ ତାଥିରେ କୌଣସି ଟେମ୍ପରିଂ ନ କରିକି ବାହାଲ କରନ୍ତୁ।
ମନରେଗା ଦ୍ୱାରା ଗ୍ରାମାଞ୍ଚଳରେ ଯେଉଁମାନେ କାମ କର୍ମ ନିଯୁକ୍ତି ପାଉନଥିଲେ, ଅନ୍ତତଃ 100 ଦିନର କାମ ତାଙ୍କ ହିସାବରେ, ତାଙ୍କ ସୁବିଧା ଅନୁସାରେ ଗ୍ରାମ ସଭାକୁ ପଞ୍ଚାୟତମାନଙ୍କ ଠାରୁ ପାଇପାରୁଥିଲେ। ବର୍ତ୍ତମାନ ସେଇଟା ହରେଇ ବସିବେ। ତେଣୁକରି କଂଗ୍ରେସ ଏ ମାନେ ଏଟାକୁ ଲଢ଼େଇଟାକୁ ଜାରି ରଖିବ।
ନୟାଗଡ଼ ବ୍ଲକ ବାଲୁଗାଁ ଲାଠିପଡ଼ା ପଞ୍ଚାୟତର ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗକୁ ଗତ 4 ମାସ ହେଲା ଭତ୍ତା ଟଙ୍କା ମିଳୁନାହିଁ। ହିତାଧିକାରୀ ବ୍ୟାଙ୍କକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଏହାର ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ଏନେଇ ଶତାଧିକ ହିତାଧିକାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଉ କେହି ପାହୁଣ୍ଡେ ଉଠି ପାରୁନାହାନ୍ତି। ତାଙ୍କର 4 ମାସ ହେଲା ଭତ୍ତା ପାଇବାର ନାହିଁ, ଭାରି ହଇରାଣ। ତାପରେ ଆମମାନଙ୍କର ଏମିତି ଆମେ ହଇରାଣ ହେଉଛୁ, 4 ମାସ ହେଲା ଭତ୍ତା ଦେଉନାହାନ୍ତି, ଆମେ ଆଉ କ'ଣ କରିବୁ ଆଜ୍ଞା?
ଆମେ ଡିପାର୍ଟମେଣ୍ଟ ସହିତ ବି କଥା ହେଇଛୁ, SSCPD department plus ଆମର DSSO, BSSO, ଯାହା ସେ IFSC କୋଡ଼ର ଚେଞ୍ଜ ହେଇଛି ତାକୁ ଆମର ଅପଲୋଡ଼ କରିବା କଥା କରା ସରିଛି ବ୍ଲକ ଲେଭେଲରୁ। ତେଣୁ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କଲୁ ଏଇ ମାସରେ ଯେମିତି ଯେଉଁମାନେ ପାଇନାହାନ୍ତି ତାଙ୍କ ରିଲିଜ୍ କରିବା ପାଇଁ ରିକ୍ୱେଷ୍ଟ କଲୁ।
ବେଗୁନିଆରେ ଭାରତୀୟ ଜନତା ପାର୍ଟି ତରଫରୁ ଜନଜାଗରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତିଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ପୋଷ୍ଟ ଅଫିସ ଛକରୁ ବିଶାଳ ଶୋଭାଯାତ୍ରା ବାହାରି ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ପହଞ୍ଚିଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ଅଧୀନ କୟତପଲ୍ଲା ମୌଜା ଅଧୀନ ଜଙ୍ଗଲ ଜମିରେ ବେଆଇନ କ୍ରସର ଶିଳ୍ପକୁ ସିଲ୍ କଲା ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ। ଛୋଟ ଜଙ୍ଗଲ ପ୍ଲଟ ନମ୍ବର 1401ରେ ଅନଧିକାର ଭାବରେ ପ୍ରଦୂଷଣ ପ୍ରମାଣପତ୍ର ଏବଂ ଅନ୍ୟାୟ ସଠିକ ଦସ୍ତାବିଜ ନଥାଇ କ୍ରସର ଶିଳ୍ପ ଚାଲି ଆସୁଥିଲା। ଏହା ସରକାରଙ୍କ ନଜରକୁ ଆସିବା ପରେ କ୍ରସରକୁ ସିଲ୍ କରାଯାଇଛି।
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମରେ ଦେଖାଗଲା ଯେ ଏଇଟା ଏ କ୍ରସରଟି ବେଆଇନ ଭାବରେ ଜଙ୍ଗଲ ଜମିରେ ଅଛି ଏବଂ କୌଣସି ଅନୁମତି ପାଇନଥିବାରୁ ଆମେ ତାକୁ ସିଲ୍ କଲୁ।
ଦୋକାନୀ ଏବଂ ୱାକଫ ବୋର୍ଡ ବିବାଦ ମାମଲାର ନୂଆ ମୋଡ଼। ଯାଜପୁର ସହରର ବଖାରୀ ବାବା ମାର୍କେଟ କମ୍ପ୍ଲେକ୍ସ ଦୋକାନୀ ଏବଂ ୱାକଫ ବୋର୍ଡ ବିବାଦ ମାମଲା ନୂଆ ମୋଡ଼ ନେଇଛି। ୱାକଫ ବୋର୍ଡ ନିର୍ଦ୍ଦେଶରେ ଗତ ମାସ 6 ତାରିଖରେ ସିଲ୍ କରାଯାଇଥିବା ମାର୍କେଟ କମ୍ପ୍ଲେକ୍ସକୁ 7 ଦିନ ମଧ୍ୟରେ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛି ୱାକଫ ଟ୍ରିବ୍ୟୁନାଲ। ୱାକଫ ବୋର୍ଡ ହିସାବ ଦେବା ପରେ ବକେୟା ରାଶି ଆସନ୍ତା 15 ମଧ୍ୟରେ ପଇଠ କରିବାକୁ ନିର୍ଦ୍ଦେଶ ରହିଛି।
ପଇସା ନ ନେଇକି ଗୋଟେ ମନମୁଖୀ ହିସାବରେ ତାଲା ପକେଇଥିଲେ, ଯାହାକୁ ୱାକଫ ଟ୍ରିବ୍ୟୁନାଲ ତାଙ୍କ ନିର୍ଦ୍ଦେଶ ମତେ 30/1/26 ନିର୍ଦ୍ଦେଶ ଅନୁସାରେ 7 ଦିନ ଭିତରେ ଖୋଲିବାର ଥିଲା, ଆଜି ସେଟା ଖୋଲିଲା।
ମୁଁ ଏଇଆ କହିବି ଯେ ୱାକଫ ଟ୍ରିବ୍ୟୁନାଲ କୋର୍ଟ ବିଜୟ ହେଇଛି, ଆଇନ ବଳରେ ବିଜୟ ହେଇଛି। ସେଇ ଆଇନ ବଳରେ ଆମେ ସମସ୍ତେ ସନ୍ତୁଷ୍ଟ, ଆମେ ସମସ୍ତେ ମାନେ ବହୁତ ଉପକୃତ, ଯାହା ହଉ ଆମକୁ ନ୍ୟାୟ ମିଳିଛି।
1 ମାସ ମଧ୍ୟରେ ନଦେଲେ ପୁଣି ଟ୍ରିବ୍ୟୁନାଲ ଅଥରାଇଜ କରିଛି କମିଶନରକୁ, ସେ ନେଇପାରିବେ ଆକ୍ସନ୍।
କୋରାପୁଟ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଜନଗଣନା 2027 ପାଇଁ ସମୀକ୍ଷା ଏବଂ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଡିଜିଟାଲ ମାଧ୍ୟମରେ ଜନଗଣନା କରାଯିବ। କୋରାପୁଟ ଜିଲ୍ଲାପାଳ ମନୋଜ ସତୱାନ ମହାଜନଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ଜନଗଣନା କରାଯିବ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ କାମାକ୍ଷାନଗରର କୁନି ଝିଅ ଆଦ୍ୱିକା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ କାମାକ୍ଷାନଗର ପାଇଁ ଗର୍ବ ଆଣିଲେ 3 ବର୍ଷର ଆଦ୍ୱିକା ବିଶ୍ୱାଳ। କୁନି ଝିଅର ଏହି ସଫଳତାକୁ ନେଇ ବାପା ମା, ପରିବାରବର୍ଗ ଖୁସି ଜାହିର କରିଛନ୍ତି।
ପ୍ରପଞ୍ଚ ଦୀପଞ୍ଜଳି ଜନାର୍ଦ୍ଦନ ଦୀପଞ୍ଜଳି ହରେ ପାପ ସନ୍ଧ୍ୟାୟ ନମସ୍ତୁତେ। ଓ ସତମା ଗମୟ ତମର ଆରତି କମାୟ ବିଦ୍ୟମାମୃତି କମାୟ ଶାନ୍ତି ଶାନ୍ତି।
ତା ମାମା ଛୋଟରୁ ଶିଖେଇ ଆସୁଥିଲେ। ସେଇ ଯେଉଁ ଶିଖେଇବାର ଫଳ ଆଉ ତାଙ୍କର ନିଷ୍ଠାରେ ସହିତ ମୋ ଝିଅ ବି ନିଷ୍ଠା ଶିଖିବାର ତା ଫଳପ୍ରଦ ଆଜି ଆମେ ପାଇଛୁ।
ଯେତେବେଳେ ସବୁ ମନେ ରଖିଲା, ମୁଁ ତାକୁ ଆସ୍ତେ ଆସ୍ତେ ସବୁ ଶିଖେଇଲି। ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ଗୋଟେ ପ୍ଲାଟଫର୍ମ ଥିଲା, ମୁଁ ଯେତେବେଳେ ଜାଣିଲି, ସେତେବେଳେ ତା ନାଁଟା ଆମେ ରେଜିଷ୍ଟ୍ରେସନ୍ କଲୁ। ତାପରେ ଆମେ ଆପ୍ଲାଏ କରିଥିଲୁ, ସେଥିରେ ତାର ହେଇଗଲା ଆଉ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତିରୋଧାନ ଦିବସ ଭଦ୍ରକରେ ପାଳିତ ହୋଇଛି। ଏ ଉପଲକ୍ଷେ ଭଦ୍ରକ ପୁରୁଣା ଜିଲ୍ଲା ଜଜ୍ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ତାଙ୍କର ଆଦର୍ଶ, ତାଙ୍କର ତ୍ୟାଗ, ତାଙ୍କର ନିର୍ଭୀକତା ଆଜି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହଉ ବୋଲି ମୁଁ ଆଶା କରୁଛି ଏବଂ ମୁଁ ମଧ୍ୟ ପ୍ରାର୍ଥନା କରୁଛି ମହାପ୍ରଭୁଙ୍କ ପାଖରେ ଯେ ଆମ ଜିଲ୍ଲାବାସୀ ଯେଉଁ ନୂଆ ନୂଆ ପିଢ଼ି ଯେଉଁମାନେ ଆଜି ପାଠ ପଢ଼ୁଛନ୍ତି ବିଭିନ୍ନ କଲେଜ ଏବଂ ୟୁନିଭର୍ସିଟିରେ, ସେମାନେ ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଏହି ଜିଲ୍ଲାକୁ ଏବଂ ଏହି ରାଜ୍ୟକୁ ନେତୃତ୍ୱ ଦେବାର ସାହସ ଜୁଟେଇବେ।
ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ 24 ନମ୍ବର ଜୋନ୍ ଚୌମୁଖ ପଞ୍ଚାୟତର କଙ୍କଡ଼ାପାଳ ଗାଁରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଶତାଧିକ ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ବିଜେପିର ସୁଶାସନ, ଗରିବ କଲ୍ୟାଣ, ରାଷ୍ଟ୍ରନୀତି ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି।
ଆଗକୁ ଆଗକୁ ଏ ବହୁତ ମିଶ୍ରଣ ରହିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟିରେ ଅନ୍ୟମାନଙ୍କ ଯେଉଁମାନେ ଆଦର୍ଶରେ ଆଦର୍ଶିତ ଅଛନ୍ତି, ତାଙ୍କୁ ବିଭିନ୍ନ ଚାପ ତାପ ଦେଇ ରଖାଯାଉଛି, ମୁଁ ସମସ୍ତଙ୍କୁ ସ୍ୱାଧୀନ ହିସାବରେ ନିଜର ଚିନ୍ତାଧାରାକୁ ମତବ୍ୟକ୍ତ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଅନୁରୋଧ।
ଲୋକ ଆଜି ଅନ୍ୟ ଦଳ ଛାଡ଼ି ବହୁତ ଲୋକ ଆଜି 200 ପରିବାର ଆଜି ଆସି ଆମ ସାଥିରେ ମିଶିଛନ୍ତି। ଆକୁ ତାଙ୍କ ସାଥିରେ ଆମେ ରହିକି ତାଙ୍କର କେମିତି କାମ ହେଇପାରିବ, ଏ ଅଞ୍ଚଳରେ କେମିତି ଉନ୍ନତି ହେବ, ଆମେ ଚେଷ୍ଟା କରିବୁ। ବିଶେଷ କରି ଆମର 80% ଲୋକ ଆସିଛନ୍ତି କଂଗ୍ରେସ ଦଳ ଛାଡ଼ିକି, ବାକି ଆଉ 20% ଲୋକ ବିଜେଡି ଦଳ ଛାଡ଼ିକି ଆସିଛନ୍ତି।